ଗୋତରା ଗ୍ରାମ ପଞ୍ଚାୟତରୁ ସୁର୍ଯ୍ୟକାନ୍ତ ପଣ୍ଡା 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ। ଲୋକଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ ମଧ୍ୟ। ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତରୁ ଆଗାମୀ ଉପନିର୍ବାଚନ ପାଇଁ ଶାସକ ବିଜେଡି ତାର କଳ ବଳ ଓ କୌଶଳ ପ୍ରଦର୍ଶନ କରି ଆସୁଥିବା ସ୍ଥଳେ ପୂର୍ବରୁ ମାତ୍ର କେଇ ଖଣ୍ଡ ଭୋଟରେ ପରାଜୟ ବରଣ କରି ମଧ୍ୟ ଗୋତରା ଗ୍ରାମ ପଞ୍ଚାୟତବାସୀଙ୍କ ସହ ଅହରହ ରହି ଗ୍ରାମ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ନିଜ କାର୍ଯ୍ୟ ଜାରି ରଖି ଗ୍ରାମ ପଞ୍ଚାୟତରେ ଘଟିଯାଇଥିବା ପ୍ରତ୍ୟେକ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ଲୋକଙ୍କ ହକ୍ ଯୋଗାଇ ଦେବାରେ ଶତ ପ୍ରତିଶତ କାର୍ଯ୍ୟ କରି ଆସୁଛନ୍ତି ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ସାଥୀ ସୁର୍ଯ୍ୟକାନ୍ତ ପଣ୍ଡା ଓରଫ ଗଗୁନି ନନା। ତେବେ ଆଗାମୀ ଉପନିର୍ବାଚନରେ ଗ୍ରାମ ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସହମତି କ୍ରମେ 1000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ମୁକୁଟ ପିନ୍ଧିବାକୁ ଆଶା ପୋଷଣ କରିଛନ୍ତି ଶ୍ରୀଯୁକ୍ତ ପଣ୍ଡା। ସେପଟେ ସରପଞ୍ଚ ପ୍ରାର୍ଥୀ ସୁର୍ଯ୍ୟକାନ୍ତ ପଣ୍ଡାଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଶ୍ରୀ ପଣ୍ଡାଙ୍କ ଧର୍ମପତ୍ନୀ। ଛୋଟରୁ ବଡ଼ ଯାଏଁ ବୃଦ୍ଧବୃଦ୍ଧାଙ୍କଠାରୁ ଆରମ୍ଭ କରି ସମସ୍ତ ଗ୍ରାମ ପଞ୍ଚାୟତବାସୀଙ୍କ ଆଶୀର୍ବାଦକୁ ପାଥେୟ କରି ଆଗାମୀ 9 ତାରିଖ ବୁଧବାର ଦିନ ଶ୍ରୀ ପଣ୍ଡାଙ୍କୁ ସିଡି ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବାକୁ ନିବେଦନ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ମୁଁ ଶ୍ରୀ ସୁର୍ଯ୍ୟକାନ୍ତ ପଣ୍ଡା ଗୋତରା ଉପନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ବିଜେପି ତରଫରୁ ନିର୍ବାଚନ ଲଢ଼ୁଛି। ମୋର ପ୍ରଚାର ଜୋରଦାର ଚାଲିଛି। ମୋତେ ମଧ୍ୟ ଗୋତରା ପଞ୍ଚାୟତବାସୀଙ୍କର ବିପୁଳ ଜନସମର୍ଥନ ରହିଛି, ଯାହାକି ଆପଣମାନେ ବି ଦେଖୁଥିବେ, ମିଡ଼ିଆ ଭାଇମାନଙ୍କ ତରଫରୁ ଦେଖୁଥିବେ। ମୋତେ ଏତେ ପରିମାଣରେ ଜନସମର୍ଥନ ମିଳୁଛି, ଯାହାକି ମୁଁ 1000ରୁ ଅଧିକ ଭୋଟରେ ବିଜୟ ଲାଭ କରିବି। ମୋର ପ୍ରଥମ ପ୍ରତିଶ୍ରୁତି ହେଲା ଯେ ନିର୍ବାଚନରେ ମୁଁ ଯଦି ଜିତିବି, ଯେତେ ପ୍ରକାର ଘୋଟାଲା ବା ଦୁର୍ନୀତି, ଯେତେ ଯୋଜନା ମଧ୍ୟରେ ଦୁର୍ନୀତି ଅଛି, ତାକୁ ପଦାକୁ ପର୍ଦ୍ଦାଫାଶ କରିବି ଏବଂ ସେମାନଙ୍କର ଅଧିକାରକୁ ବା ହକ୍କୁ ଯଥାସମ୍ଭବ ପୂରଣ କରିବି। ଏଇ ଡିଲର ଯିଏ ହେଉଛନ୍ତି, ସେ ହେଉଛନ୍ତି ବିଜେଡ଼ି ସମର୍ଥିତ ଡିଲର, ଯାହାକି ସେ ତ ପୂର୍ବତନ ସରପଞ୍ଚ, ନୋମିନ ଆଉ ଡିଲର ତିନି ଜଣ ମିଶି ଏଇ ଯେଉଁ ଘୋଟାଲା କାର୍ଯ୍ୟକ୍ରମ କରିଥିଲେ, ଯାହାକୁ ଯେଉଁ ଘୋଟାଲା କି ମୁଁ ଦୀର୍ଘ 2022 ଅକ୍ଟୋବରଠୁ ମୁଁ ପର୍ଦ୍ଦାକୁ ଆଣିବା ପାଇଁ ଚେଷ୍ଟା ଚଳାଇଥିଲି ଏବଂ ସେ ଡିଲରକୁ ମଧ୍ୟ ବୁଝେଇଥିଲି, ତୁ ଲୋକମାନଙ୍କର ହକ୍ ଛିଣେଇ ନେନା, ତାଙ୍କର ପେଟକୁ ନାତ ମାରନା, ତୁ ତାକୁ ସଜାଡ଼ି ଦେ। ସେ ଯେତେବେଳେ ନ ଶୁଣିଲା, ମୁଁ ଆଜ୍ଞା ସେକ୍ରେଟେରିଏଟ୍ ଲେବୁଲରେ ତାର ମାନେ କେସ୍ କଲି। ସେଠୁ କେସ୍ କରି କଲେକ୍ଟରଙ୍କ ଠାରୁ ଅର୍ଡ଼ର ଆଣିକି ବିଡ଼ିଓଙ୍କ ତରଫ ପାଖରେ ତାକୁ ପହଞ୍ଚେଇଲି। ବିଡ଼ିଓ ମଧ୍ୟ ଏମ୍ଆଇଙ୍କୁ ଅର୍ଡ଼ର ଦେଇ ତାଙ୍କ ଯେଉଁ ରେସନ ଯାହା କଣ୍ଟ୍ରୋଲ ସାମଗ୍ରୀ, ମୋ ଟୋଟାଲି ଗୋତ୍ରାବାସୀଙ୍କର 4000 ଲୋକଙ୍କର ଯେଉଁ ରେସନକୁ ବସି 7 ଦିନ ଧରି ବସି ତାକୁ ବାଣ୍ଟନ କରିଥିଲି ମୁଁ। ଆପଣମାନେ ତ ଦେଖୁଛନ୍ତି, ମିଡ଼ିଆ ଭାଇମାନେ ଦେଖୁଛନ୍ତି, ମୋତେ କେମିତି ଜନସମର୍ଥନ ବିପୁଳ ଭାବରେ ମିଳୁଛି ଏବଂ ମୁଁ ମଧ୍ୟ ଆଶା ରଖିଛି ଏ ଉପନିର୍ବାଚନରେ 1000ରୁ ଅଧିକ ଭୋଟରେ ବିଜୟ ଲାଭ କରିବି।
ମୋ ନାଁ ମନୋରଞ୍ଜନ ସ୍ୱାଇଁ, ଗୋତରା ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଜଣେ ଭୋଟିୟର। ଆପଣମାନେ ଦେଖିଥିବେ, ଗୋତରା ପଞ୍ଚାୟତରେ ଉପନିର୍ବାଚନ ବୋଧେ ମୁଁ ଆଜିକି 25 ବର୍ଷ ରାଜନୀତିରେ ଭାଗ ନେଉଥିଲି, ମୁଁ ଦେଖିନଥିଲି ଉପନିର୍ବାଚନ ପଞ୍ଚାୟତରେ ଏମିତି ଏଭଳି ଟାଇପ୍ର ହୁଏ। ଯେଉଁଭଳି ଟାଇପ୍ର ବାହାର ପଞ୍ଚାୟତର ଲୋକ ଆସି ପ୍ରଭାବ ପକାଉଛନ୍ତି, ଗ୍ରାମାଞ୍ଚଳରେ ମା ଭଉଣୀମାନେ ହଇରାଣ ହେଉଛନ୍ତି। ପ୍ରଶାସନିକ ତରଫରୁ ଦୌଡ଼ମାଡ଼ ଚାଲିଛି, କେଉଁଠି କାହାକୁ ବସେଇ ଦିଆଯାଉନି। ଘନ ଘନ ଗାଁରେ ବନ୍ଧୁକ ବୁଲୁଛି, ପୋଲିସ ଧରି ବୁଲୁଛନ୍ତି। ତେଣୁକରି ମନର ଭୟ ରହୁଛି ଲୋକଙ୍କର, ଭୋଟିୟରଙ୍କର। ଏତିକି ଆମେ ନିବେଦନ କରିବୁ ଶାସକ ଦଳକୁ, ଏଭଳି ଭୟଭୀତ ନ କରାନ୍ତୁ, କାହିଁକି ନା ଏଇଟା ଗ୍ରାମାଞ୍ଚଳ, ଏଇଟା ହେଉଛି ମୌଳିକ ଅଧିକାର ସମସ୍ତଙ୍କର ଅଛି। ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଦେବେ, ସମସ୍ତଙ୍କର ଇଚ୍ଛା ଯେଉଁଠି ସମସ୍ତେ ସେଇଠି ଭୋଟ ଦେବେ। ଆମେ କାହା ବିରୋଧ ଆଚରଣ କରୁନୁ। ଆମେ ଏତିକି ଚାହୁଁଛୁ, ସୂର୍ଯ୍ୟବାବୁ ଯେଉଁଭଳି କାର୍ଯ୍ୟକ୍ରମ ଗୋତରା ପଞ୍ଚାୟତ ଆଜିକି କରିକି ଦେଖେଇଲେ, ହାରିଲା ପରେ ମା, ମାଉସୀ, ଭାଇ, ଭଉଣୀ, ଗୋତରାବାସୀ ସ୍ୱତନ୍ତ୍ର ଭାବରେ ତାଙ୍କୁ ସମର୍ଥନ ଦେଉଛନ୍ତି ବିପୁଳ ଭାବରେ ବିଜୟ କରିବା ପାଇଁ ସିଡ଼ି ଚିହ୍ନରେ।
ଉମାକାନ୍ତ ସ୍ୱାଇଁ, ଗୋତରା ପଞ୍ଚାୟତରେ ମୁଁ ଜଣେ ଭୋଟିଆର। ବହୁତ ସମର୍ଥନ ଅଛି। ସେ ତ ଠାକୁର ଭଳିଆ ଲୋକ, ଆଉ ତାଙ୍କ ରାଜନୀତିରେ ଅନ୍ୟାୟ ଚଳିବନି। ସେ ଯାହା କହିବେ ନ୍ୟାୟ କରି ଚଳିବେ। ଆଉ ଗୋତରାରେ ଭୋଟିଆର ଭାଇ ଭଉଣୀମାନେ ବି ବହୁତ ଭଲ ପାଉଛନ୍ତି, କାରଣ ସେ ଯେଉଁ ଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମକୁ ଇଏ ଆଗକୁ ଆଣୁଛନ୍ତି ଟାଣିକି। ସବୁ ବହୁତ ଭଲ ଭଲ କଥା ବି ସେ ଆମକୁ ବୁଝାଉଛନ୍ତି, କହୁଛନ୍ତି। ଆଉ ସେ ଯଦି ବିଜୟୀ ହୁଅନ୍ତି ଏ ଗୋତରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ, ବହୁତ ଭାଇ ଭଉଣୀମାନେ ଉପକୃତ ହେବେ। ଆଉ ସରକାରଙ୍କର ଯେଉଁ ଅନୁଦାନ ମିଳୁଛି, ସିଏ ଆମ ଏଇ ଗରିବ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏମାନେ ବାଟ ବାରଣା କରୁଛନ୍ତି। ଏମାନେ ଦାନା ଖାଇଲେ, ଗୋରୁ ପାଇଁ ଦାନା ଆଇଲା, ଗୋଟେ ଟ୍ରକ୍ ଦାନା ଆଜ୍ଞା ଆଇଲା, ସେ ସବୁ ବିକି ଖାଇଲେ।
ତାପରେ ସାର ଆଉଛି, ସେମାନେ ତାଙ୍କରି ଭିତରେ ସେ ଆଉଛି, ତାଙ୍କ ବାଲ୍ଟି ନେଇଯାଉଛନ୍ତି। ମୁଗ ବିରି ଆଇଲା, ତାଙ୍କ ଭିତରେ ବାଲ୍ଟି ନେଇଗଲେ। ତାପରେ ଛଚିଡ଼ା ମଞ୍ଜି, ଯେଉଁ ମଞ୍ଜି ଆସିଲା ବିଲରେ ବୁଣା ହେବା ପାଇଁ, ଧଣ୍ଡିଚା ମଞ୍ଜି, ତାକୁ ବି ସେ ତାଙ୍କ ନିଜ ନିଜ ଭିତରେ ନେଉଛନ୍ତି। କାହାର କି ଜନସାଧାରଣଙ୍କୁ ଜଣାଉନାହାନ୍ତି, ଭିତରେ ଭିତରେ ସବୁ କାମ କରୁଛନ୍ତି। ଯଦି ଆମେ ଠାକୁରଙ୍କୁ ଡାକୁଛୁ, ଗଗୁନି ପଣ୍ଡା ମହୋଦୟ ଯଦି ସରପଞ୍ଚରେ ସେ ୱିନ୍ କରନ୍ତି, ଆମେ ବହୁତ ଖୁସି ହେବୁ ଆଉ ଗୋତରା ଗ୍ରାମବାସୀମାନେ ବି ବହୁତ ଖୁସିରେ ରହିବେ। ଇଏ ଯେଉଁ 3 ବର୍ଷ ଅଛି, ଆଗାମୀ 5 ବର୍ଷ କି 10 ବର୍ଷ ପର୍ଯ୍ୟନ୍ତ ବି ଠାକୁର ତାଙ୍କୁ ଦେଲେ ଆମେ ବହୁତ ଖୁସି ହେବୁ ଆଉ ବହୁତ ଶାନ୍ତିରେ ବି ଗୋତରା ପଞ୍ଚାୟତ ରହିବ। ଏତେ ଦୁଷ୍କର୍ମ ଆଉ ତାକୁ ସହି ହେଉନି କି ରହି ହେଉନି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।